ବିରୋଧୀଙ୍କ ଆଚରଣ ଉଚ୍ଚାରଣ ଠିକ୍ ନୁହେଁ, ଓଡ଼ିଶାର ବିକାଶରେ ବାଧା ଦେବା ଠିକ୍ ନୁହେଁ, ବିରୋଧୀ ଆତ୍ମସମୀକ୍ଷା କରିବା ଜରୁରୀ। ଏପରି କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, କିଛି ପ୍ରସଙ୍ଗ ନଥାଇ ବିରୋଧ ସହ ବିଧାନସଭାର ମର୍ଯ୍ୟାଦା ଉଲ୍ଲଂଘନ କରାଯାଉଛି। ବାଚସ୍ପତିଙ୍କୁ ଯେଉଁପରି ବ୍ୟବହାର କରାଗଲା ତାହା ଗ୍ରହଣୀୟ ନୁହେଁ। ବିରୋଧୀ ଦଳ ଭାବେ ବିରୋଧ କରିବା ଠିକ୍, ମାତ୍ର କୌଣସି ଆଧାର ନଥାଇ ଯେଉଁ ବିରୋଧ ହେଉଛି ତାକୁ ବିଜେପି ନିନ୍ଦା କରୁଛି। ବିଧାନସଭାର ମର୍ଯ୍ୟାଦା ରହିବା ଜରୁରୀ। ବିରୋଧୀ ହୃଦୟ ବଡ଼ କରିବା ସହ ଗଠନମୂଳକ ଭାବେ ବିଚାର କରନ୍ତୁ। କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ବିଜେପି ଗଣତନ୍ତ୍ରରେ ବିଶ୍ୱାସ କରେ ବୋଲି ମନମୋହନ କହିଛନ୍ତି। ସେହିପରି ଅଞ୍ଜନା ମିଶ୍ର ଏବଂ ଛବିରାଣୀ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରି ସେ କହିଛନ୍ତି, ବିଗତ ଦିନରେ ଓଡ଼ିଶାରେ କଂଗ୍ରେସର କଳଙ୍କିତ ଇତିହାସ ସମସ୍ତେ ଜାଣିଛନ୍ତି।
ବିଧାନସଭାକୁ ନେଇ କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କୌଣସି ଇସ୍ୟୁ ନଥାଇ ନନ୍ ଇସ୍ୟୁକୁ ଇସ୍ୟୁ ବନେଇବାର ଅପଚେଷ୍ଟା ହେଇଛି। ଏଭଳି ପବିତ୍ର ବିଧାନସଭାର ମର୍ଯ୍ୟାଦାର ଉଲ୍ଲଂଘନ କରାଯାଇଛି। ବାଚସ୍ପତିଙ୍କୁ ଏଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଗଲା, ତାହା ମଧ୍ୟ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଆଶା ଅପେକ୍ଷା କରା ନଯାଏ। ନିଶ୍ଚିତ ଭାବରେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଦାୟିତ୍ୱ ସମ୍ପନ୍ନ ଦଳ। ଲମ୍ବା ସମୟ ଧରି ବିରୋଧୀ ଦଳରେ ଆମେ ରହିଛୁ। 3 ନମ୍ବର ଦଳରେ ରହିବା ବହୁତ ବହୁତ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼େ। 3 ନମ୍ବର ଦଳ, 2 ନମ୍ବର ଦଳ ଆମେ ବହୁତ ଦିନ ପରେ ହେଇଛୁ ଏବଂ ତାପରେ 1 ନମ୍ବର ଦଳ ହେଇଛୁ ଓଡ଼ିଶା। ବିରୋଧୀ ଦଳ ଗଠନମୂଳକ ପ୍ରସ୍ତାବ ଦେବା, ଗଠନମୂଳକ ସମାଲୋଚନା କରିବାକୁ ମନା କେହି କରିବେ। ସହଯୋଗ ମଧ୍ୟ ଗଠନମୂଳକ ହେବା ଦରକାର ଏବଂ ବିରୋଧ ମଧ୍ୟ ଗଠନମୂଳକ ହେବା ଦରକାର। ବିଭିନ୍ନ ବିଷୟରେ ସରକାରକୁ ଗଣତନ୍ତ୍ର ସମାଲୋଚନା କରାଯାଏ। ଭୁଲ ଥିଲେ ଭୁଲର ସଂଶୋଧନ ମଧ୍ୟ ସରକାର ଦଳ କରିବା ପାଇଁ ନିଶ୍ଚିତ ଭାବରେ ବିରୋଧୀ ଦଳ ଯଦି ସଠିକ କଥା କହୁଛି, ତାକୁ ଗ୍ରହଣ କରିବା ମନା ନାହିଁ। କୌଣସି ଆଧାର ନାହିଁ, ବିଷୟବସ୍ତୁ ନାହିଁ, ଏଭଳି ଭାବରେ ତାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। କିଛି ପ୍ରଚାର ଅପପ୍ରଚାର କରି ଯେଭଳି ଭାବରେ ସର୍ଟକଟ୍ ରାଜନୀତି କରିବାର ଚେଷ୍ଟା କରୁଛନ୍ତି ଆଉ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସେମାନେ ଏପର୍ଯ୍ୟନ୍ତ ମାନସିକ ଦୃଷ୍ଟିରୁ ପ୍ରସ୍ତୁତ ହେଇପାରୁନାହାନ୍ତି। ହ୍ୟାଙ୍ଗଓଭର ରହୁଛି, ଆମେ ଏବେ ବି ସରକାରରେ ଅଛୁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଜୋସରେ ମିଳିକି ହୋସକୁ ଆସିବା ଦରକାର ଏବଂ ଅନୁଭବ କରିବା ଦରକାର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଲୋକମାନେ ଯେଉଁ ଜନମତ ଦେଇଛନ୍ତି ତାକୁ ଆମେ ସମସ୍ତେ ସମ୍ମାନ ଦେବା ଉଚିତ। ଓଡ଼ିଶାର ଜନମତ ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଛି, ଏକଥାକୁ ସ୍ୱୀକାର କରିବା ଉଚିତ ସମସ୍ତେ। ଏଭଳି ଭାବରେ ଆଇନକୁ ହାତକୁ ନେବା ଉଚିତ ନୁହେଁ। ସେମାନେ ବହୁତ ଥର ବାରମ୍ବାର କହୁଥିଲେ ଆଇନକୁ ହାତକୁ ନେବା କି ଉଚିତ ନୁହେଁ। ଆଜି ଆଇନକୁ ହାତକୁ ନେବା, ସାଧାରଣ ଲୋକଙ୍କ ଜୀବନ ସହିତ ଖେଳିବାର ଅଧିକାର କାହାର ନାହିଁ। ଏବଂ ଯେଭଳି ଭାବରେ ଆଚରଣ, ଉଚ୍ଚାରଣ, ବ୍ୟବହାର ଏକ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରୁଛି ଏବଂ କୌଣସି ଗ୍ରହଣ କରିବାର ପ୍ରଶ୍ନ ଉଠୁନାହିଁ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।